Hello everyone, welcome back to Sharp Learner. ଶ୍ରେଣୀ ଅଷ୍ଟମ ପିଲେ, ଯେଉଁମାନେ ଏହି ବର୍ଷ ଫେବୃଆରୀ ମନ୍ଥରେ ହେବାକୁ ଥିବା NMMS ବୃତ୍ତି ପରୀକ୍ଷା ଦେବା ପାଇଁ ଯାଉଛ, ତୁମେ ଜାଣିବା ଦରକାର ଯେ ତୁମର ଟୋଟାଲ୍ ଦୁଇଟି ପେପର୍ ଆସୁଛି। ଗୋଟେ ହେଉଛି ମେଟ୍ ପେପର୍, ଆଉ ଗୋଟେ ହେଉଛି ସେଟ୍ ପେପର୍। ମେଟ୍ର ଅର୍ଥ ହେଉଛି ପିଲାମାନେ ମାନସିକ ଦକ୍ଷତା related, means mental ability test. ଏଥିରେ ଟୋଟାଲ୍ ପିଲାମାନେ 90ଟି ପ୍ରଶ୍ନ ଆସିବ। ଯେଉଁ 90ଟି ପ୍ରଶ୍ନ ଆସିବ, ସେ 90ଟା ପ୍ରଶ୍ନ ତୁମେ ଯଦି ପାଖାପାଖି 60ରୁ 70 ଯଦି ଆଣିଦେବ, ତେବେ ତୁମର NMMS ପାଇବାର ସମ୍ଭାବନା ଅଧିକ ରହୁଛି ମେଟ୍ ପେପରରୁ। ତ ଆଜିର ଏହି ଭିଡ଼ିଓରେ ମେଟ୍ର ଗୋଟେ ସାମ୍ପଲ୍ ପେପର ବିଷୟରେ ଆମେ ଡିସ୍କସ୍ କରିବା, ଯେଉଁଥିରେ 90ଟି ପ୍ରଶ୍ନ ଅଛି। କିନ୍ତୁ ତା ଭିତରୁ ପିଲାମାନେ ପାଖାପାଖି 45ଟା ପ୍ରଶ୍ନ ଆମେ ଗୋଟେ ଭିଡ଼ିଓରେ ସରାଇବା। କିନ୍ତୁ ସବୁଯାକ ପ୍ରଶ୍ନ ପିଲାମାନେ ମୁଁ କରିବିନି, ଯେଉଁ ସିମିଲାର ଟାଇପ୍ କ୍ୱେଶ୍ଚିନ୍ ଅଛି ତାକୁ ମୁଁ ଟିକେ ସ୍କିପ୍ କରିଦେବି ଆଉ ତୁମ ପାଇଁ ହୋମୱାର୍କ ପାଇଁ କିଛି ଛାଡ଼ିଦେବି। ବୁଝିପାରୁଛ ନା? ମନେକର ଗୋଟେ ଗୋଟେ ପାଟର୍ନର କ୍ୱେଶ୍ଚିନ୍ ମନେକର ଚାରିଟା ଅଛି, ତ ତା ଭିତରୁ ଗୋଟେ କିମ୍ବା ଦୁଇଟା ମୁଁ କରିବି ଆଉ ଦୁଇଟା କିମ୍ବା ତିନିଟା ତୁମ ପାଇଁ ମୁଁ ଛାଡ଼ିଦେବି ହୋମୱାର୍କ ହିସାବରେ। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ। ତ ଚାଲ ଷ୍ଟାର୍ଟ କରିବା।
ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 1 ନମ୍ବର ପ୍ରଶ୍ନ ପୂର୍ବରୁ ଆମେ ଆଗ ନିର୍ଦ୍ଦେଶଟାକୁ ଭଲସେ ପଢ଼ିଦେବା ଆଉ ତୁମେ ପିଲାମାନେ ପରୀକ୍ଷାରେ ମଧ୍ୟ ଏ ପ୍ରକାର ଏକା କରିବ। 1 ଠାରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଏକ ଶୂନ୍ୟସ୍ଥାନ ଦିଆଯାଇଛି ଆଉ ତା ପାଖରେ ଚାରିଟା ଅପସନ୍ ଦିଆଯାଇଛି। ତ ସଂଖ୍ୟାର କ୍ରମକୁ ବିଚାର କରି କେଉଁଟା ଠିକ୍ ରହିବ ତାକୁ ବାଛିକି ଲେଖିବ। ଦେଖ, 1 ନମ୍ବର ପ୍ରଶ୍ନ ଦେଲା ଗୋଟେ 5 25 6 36 7 ଡେସ୍ 8 64। ଦେଖ ପିଲାମାନେ, ଆ ଭିତରୁ କେଉଁଟା ଆନ୍ସର୍ ଆସିବ? ଦେଖ, ମୁଁ କହୁଛି। ଏଠି ଦେଖ, 5 ଅଛି, ଏଠି 6 ଅଛି, ଏଠି 7 ଅଛି, ଏଠି 8 ଅଛି। ମିନ୍ସ ଗୋଟେ ପରେ ଗୋଟେ ଛାଡ଼ିକି ଯଦି ଆମେ ଯିବା, ତେବେ ନେକ୍ସଟ ସଂଖ୍ୟା ଆସୁଛି। ଯଦି ଆମେ ଏଇ ଜାଗାକୁ ଲେଖିବା, ଦେଖ, 25, 36 ଆଉ 64। ଏଇଟା ହେଉଛି ପିଲାମାନେ 5ର ସ୍କୋୟାର, ତାପରେ ଆସିଲା 6ର ସ୍କୋୟାର, ତାପରେ କେତେ ଆସିବ? ନିଶ୍ଚିତ ରୂପେ 7ର ସ୍କୋୟାର। 7ର ସ୍କୋୟାର କେତେ ହେବ ନା 7ର ସ୍କୋୟାର ହେବ ପିଲାମାନେ 49। ଏଇଟା ହେଉଛି 8ର ସ୍କୋୟାର, ଯେଉଁଟାକି 64। ତ ପିଲାମାନେ, ଆନ୍ସର କେତେ ଆସିବ? ଅପସନ୍ 1। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 2 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ଏଠି ଅଛି 1 2 5 10 ଡେସ୍ 26। ତ ଏଠାରେ କେତେ ବ୍ୟବହାର ହେଇପାରିବ? ଚିନ୍ତା କର ପିଲାମାନେ, ଭାବ ଟିକେ। ଦେଖ, ଏଠି 1 ଥିଲା ମାନେ 1 ଥିଲା, ଏଠି ପିଲାମାନେ 1 ମିଶାଗଲା। 2ରୁ 5 ଗଲୁ, 3 ମିଶାଗଲା। 5ରୁ 10 ଗଲୁ ପିଲାମାନେ, 5 ମିଶା ହେଲା। ଅର୍ଥାৎ ପ୍ରଥମେ 1 ମିଶା ହେଉଛି, ତାପରେ 3, ତାପରେ 5, ତାପରେ କେତେ ମିଶା ହେବ? 7 ମିଶା ହେବ। ତ 10ରେ 7 ମିଶିଲେ ପିଲାମାନେ 17, 17ରେ 9 ମିଶାଇଲେ 26। ତ ଏଠାରେ ପିଲାମାନେ ଆନ୍ସର ଆସିବ ଅପସନ୍ 2, 17। ପରବର୍ତ୍ତୀ ପ୍ରଶ୍ନ ଦେଖ, 1 3 5 7 ଡେସ୍ 11 13। ତ କେତେ ହେଇପାରିବ ପିଲାମାନେ ଆନ୍ସର? ଚିନ୍ତା କର ଟିକେ। ଦେଖ, 1ରୁ ପିଲାମାନେ ଯେତେବେଳେ 3 ଯାଉଛ, ଏଠି ଗେପ୍ ଆସୁଛି 2, ମିନ୍ସ ଏଠି ପ୍ଲସ୍ 2 କରାହେଲା। 3ରୁ 5 ଗଲା ଆସି, ଏଠି ମଧ୍ୟ ପ୍ଲସ୍ 2 କରାହେଲା, କାହିଁକିନା 3 2 5। 5ରୁ ଯେତେବେଳେ 7 ଗଲା, ଏଠି ମଧ୍ୟ ପ୍ଲସ୍ 2 କରାହେଲା। ସେମିତି 7ରୁ ଗୋଟେ ଆସିଲେ ମଧ୍ୟ କ'ଣ କରାହେବ? ସେ ପ୍ଲସ୍ 2 କରାହେବ। ତ 7 2 9, 9ରେ 2 ମିଶାଇଲେ 11, 11 2 ମିଶାଇଲେ 13। ଅର୍ଥାৎ ଏଠାରେ କେତେ ଆସୁଛି ପିଲାମାନେ? 9, ମିନ୍ସ ଅପସନ୍ 2 ହେବ ଆମର right answer. Okay, next question ଦେଖ, 3 9 27 81 729। ତ ଡେସ୍ ପିଲାମାନେ କେତେ ଆମେ ଲେଖିପାରିବା? ଚିନ୍ତା କର ଟିକେ। ଦେଖ ପିଲେ, ଯେତେବେଳେ ଆମେ 3ରୁ 9 ପାଖକୁ ଯାଉଛେ ପିଲାମାନେ, ଏଠି 3 ଗୁଣା ହେଲା, ମିନ୍ସ 3 ତିରିକି 9। 9ରୁ ଯେତେବେଳେ ଆମେ 27 ଯାଉଛେ, ଏଠି ମଧ୍ୟ 3 ଗୁଣା ହେଲା, 9 ତିରିକି 27। 27 ଯେତେବେଳେ 81 ପାଖକୁ ଯାଉଛେ, ଏଠି ମଧ୍ୟ 3 ଗୁଣା ହେଲା, 81 ହେଲା। 81ରୁ ଯେତେବେଳେ ଆମେ ଏଠିକି ଯିବା, ସେଠି ମଧ୍ୟ 3 ଗୁଣା ହେବ। ତ 81କୁ 3 ଯଦି ଆମେ ଗୁଣିବା କେତେ ପାଇବା ନା 3 1 3, 3 ଅଷ୍ଟା 24, ତ ପାଇବା ଆମେ 243। 243ରେ ପିଲାମାନେ ଯଦି ଆମେ 3 ଗୁଣିବା, ପାଇବା 729। ତ ଏଠାରେ ଆନ୍ସର୍ ଆସିବ ପିଲାମାନେ 243, ମିନ୍ସ ଅପସନ୍ 3 ହେବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଠି 8 16 32 ଡେସ୍ 128 256। ତ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଭିତରୁ କେଉଁଟା ହେବ। ପିଲାମାନେ ମଝିରେ ମଝିରେ ଟିକେ ଭିଡ଼ିଓଟିକୁ ସେୟାର କରୁଥିବ ନିଜର ସମସ୍ତ ଫ୍ରେଣ୍ଡସ୍କୁ, ଯାହାଦ୍ୱାରା ସମସ୍ତେ ସାମିଲ ହୋଇପାରିବେ ଆଉ ଯେମିତି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲା କନେକ୍ଟେଡ଼ ହୋଇପାରିବେ, ସେଥିପାଇଁ ମୋତେ ସେୟାର ମଧ୍ୟ କରୁଥିବ ମଝିରେ ମଝିରେ। ତ ଦେଖ ପିଲେ, ଏଇଟା କେମିତି କରିବା? ଦେଖ, 8ରୁ ଯେତେବେଳେ 16 ଗଲା, ତ ଏଠି 2 ଗୁଣା ହେଲା, 8 ଦୁଣେ 16। 16ରୁ ଯେତେବେଳେ 32 ଗଲା, ଏଠି ମଧ୍ୟ 2 ଗୁଣା ହେଲା। ତେଣୁ 32ରୁ ଯେତେବେଳେ ଏଠିକି ଆସିବ, ଏଠି ମଧ୍ୟ 2 ଗୁଣା ହେବ। ତ 32 ଗୁଣା କେତେ? 64। 64ରୁ ଯେତେବେଳେ 2 ଗୁଣିବ, 128ରେ ପହଞ୍ଚିବ। 128 ଯେତେବେଳେ 2 ଗୁଣିବ, ଏଠି ମଧ୍ୟ 256ରେ ପହଞ୍ଚିବ। ତ ଏଠାରେ ଆନ୍ସର୍ ଆସିବ ପିଲାମାନେ ଅପସନ୍ 1, 64। ନେକ୍ସଟ କ୍ୱେଶ୍ଚିନ୍, ଏଠି 99 88 75 58 ଅଛି, ଡେସ୍ ଏଠି 16। ତ କେଉଁଟା ଆନ୍ସର୍ ହେଇପାରିବ?
ଚିନ୍ତା କର ପିଲାମାନେ। ଦେଖ, 99 ଯେତେବେଳେ 88 ଆସୁଛ, ଏଠି ପିଲାମାନେ 11 ଫେଡ଼ା ହେଲା। 88 ଯେତେବେଳେ 75 ଆଉଛ, ଏଠି 13 ଫେଡ଼ାଗଲା। 75 ଯେତେବେଳେ 58 ଆସୁଛ ପିଲାମାନେ, ଏଠି ଫେଡ଼ାଗଲା ତୁମର 17 ଫେଡ଼ାଗଲା, 15 ନାହିଁ, 17 ଫେଡ଼ାଗଲା। ଅର୍ଥାତ୍ ଏଠାରେ କ'ଣ ହେଉଛି ଦେଖ, ଏଠାରେ 2 ଲକ୍ଷ କମା ହେଇନି, ସରି, 2 ଲକ୍ଷ ଏଠି ବଢ଼ା ହେଇନି। ଏଇଟା ଆକ୍ଚୁଆଲି ନିଆଯାଉଛି ନେଗେଟିଭର ମୌଳିକ ସଂଖ୍ୟା ନିଆଗଲା। କ'ଣ ନିଆଗଲା? ନେଗେଟିଭର ମୌଳିକ ସଂଖ୍ୟା। ମିନ୍ସ 11 ହେଉଛି ଗୋଟେ ମୌଳିକ, 13 ଗୋଟେ ମୌଳିକ, 17 ମଧ୍ୟ ଗୋଟେ ମୌଳିକ। ତ 17 ପରେ କେଉଁ ମୌଳିକ ଆସିବ? 19 ଆସିବ। ମିନ୍ସ 58ରୁ ପିଲାମାନେ ଆମକୁ 19 ଫେଡ଼ିବାକୁ ପଡ଼ିବ। ତ ଫେଡ଼, 18 9 ଗଲେ 9, ଏଠି ଅଛି 4, 4 1 ଗଲେ 3, ଆସିଲା ପିଲାମାନେ 39। ଏଠି ଲେଖିବ 39। 19 ପରେ କେଉଁ ମୌଳିକ ସଂଖ୍ୟା ଆସୁଛି ନା 23, ନାଇଁ କି? ତ 39ରୁ ପିଲାମାନେ ଯଦି 23 ଫେଡ଼ିବ, ଦେଖ କେତେ ହେଉଛି? 9 3 ଗଲେ 6, 3 3 2 ଗଲେ 1, 16। ତ ଦେଖ, 16 ଏଠି ଅଛି ନା ନାହିଁ? ଅଛି। ତେଣୁ ଏହି ପ୍ରଶ୍ନର ଆନ୍ସର୍ ଆସିବ ପିଲାମାନେ ଅପସନ୍ 2, 39। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍, 9 8 27 24 81 ଡେସ୍ 243। ତ ଏଇ ଡେସ୍ରେ କେତେ ବ୍ୟବହାର ହେଇପାରିବ? ସମସ୍ତେ ଆନ୍ସର୍ କର। ଦେଖ ପିଲେ, ଏଇଟା ଅଛି 9, ଏଇଟା ଅଛି 27। ତ 9 ତିରିକି 27, 27 ତିରିକି 81, 81 ତିରିକି 243। ଠିକ୍ ସେ ପ୍ରକାରେ ଏଠି ଯେଉଁ ପିଲାମାନେ 8 ଅଛି, 8 ତିରିକି 24, 24 ତିରିକି 72। ଅର୍ଥାତ୍ ଏଠାରେ ଆସିବ କେତେ ପିଲାମାନେ ଆସିବ ନା 72, ମିନ୍ସ ଅପସନ୍ 3 ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1 4 1 8 1 ଡେସ୍ 1 32। ଏଠି ପିଲାମାନେ ଆମେ କ'ଣ କରିବା ଜାଣିଛ ନା? ଦେଖ, ଏ ଯେଉଁ 1 1 ଏ ଜାଗାକୁ ଗୋଟେ ଗୋଟେ ଛାଡ଼ିଦିଅ। ଏଠି ଦେଖ 4, ଦେଖ 4, ଦେଖ ପିଲାମାନେ, ଏଠି 4ଟା 8 ହେଲା, ମିନ୍ସ 4 2 ଗୁଣା ହେଲା, 4 ଦୁଣା 8, 8ରେ କେତେ? 8ରେ ମୋତେ 2 ଗୁଣା ହେବ ବେଲେ ଆସିବ 16, 16ରେ 2 ଗୁଣା ଆସିବ 32। ତ ଏଠାରେ ଆନ୍ସର୍ ଆସିବ କେତେ ପିଲାମାନେ? ଅପସନ୍ 2, 16 ଆସିବ। ବୁଝିପାରିଲ? ତ ପିଲାମାନେ, ଏହି ହିସାବରେ ଆମର 1ରୁ 8 ନମ୍ବର ସରିଲା। ଏବେ ଦେଖିବା ନିର୍ଦ୍ଦେଶାବଳୀ 2, ଯେଉଁଠାରେ 9 ନମ୍ବର ପ୍ରଶ୍ନ ଠାରୁ 10 ନମ୍ବର ପ୍ରଶ୍ନ ଅଛି। ତ ତୁମେ ମଧ୍ୟ ପରୀକ୍ଷାରେ ପିଲାମାନେ ଏ ପ୍ରକାର ପଢ଼ିବ ଡିଟେଲ୍ସ, ଏଥିରେ କ'ଣ ଲେଖାଯାଇଛି। ତ ଦେଖ, 9 ଠାରୁ 16 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ 4ଟି ଅକ୍ଷର କ୍ରମ ବା ଶବ୍ଦ ଦିଆଯାଇଛି। ସେଥିମଧ୍ୟରୁ 3ଟି କୌଣସି ପ୍ରକାର ଏକା ପରି ଥିବେ, ଅନ୍ୟଟା ଅଲଗା ଥିବ। ତ ତୁମକୁ ସେଇ ଅଲଗାଟା ବାହାର କରିବାର ଅଛି। ତ ଦେଖ, 9 ନମ୍ବର ପ୍ରଶ୍ନ ଦେଲା, ଏଠି ଦେଲା ଓଡ଼ିଶା, ବିହାର, ଜାମ୍ମୁ କାଶ୍ମୀର, ୱେଷ୍ଟବେଙ୍ଗଲ। ଆ ଭିତରୁ କେଉଁଟା ଅଲଗା ହେବ? ଆ ଭିତରୁ ପିଲାମାନେ ଜାମ୍ମୁ କାଶ୍ମୀରଟା ଅଲଗା ହେବ, କାହିଁକିନା ଓଡ଼ିଶା, ବିହାର ଆଉ ୱେଷ୍ଟବେଙ୍ଗଲ ଏ ଯାକ ଭାରତର ଆକ୍ଚୁଆଲି ରାଜ୍ୟ ଅଟନ୍ତି, କିନ୍ତୁ ଜାମ୍ମୁ କାଶ୍ମୀର ମଧ୍ୟ ଆକ୍ଚୁଆଲି ରାଜ୍ୟ ଅଟେ, କିନ୍ତୁ ତାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଥିଲା। ଅବଶ୍ୟ ବର୍ତ୍ତମାନ ସିନା ନାହିଁ, କିନ୍ତୁ ଅତୀତରେ ତ ଦିଆଯାଇଥିଲା। ସେ ଦୃଷ୍ଟିରୁ ଜାମ୍ମୁ କାଶ୍ମୀର ହେବ ଏଠାରେ ଆନ୍ସର୍। ନେକ୍ସଟ ଦେଖ 10 ନମ୍ବର, ଟିପଟପ୍, ପିଟପଟ୍, ପିପଟପ୍, ପଟିପ୍, ଆ ଭିତରୁ କେଉଁଟା ଅଲଗା ହେବ? ଏ ଚାରିଟା ଭିତରୁ ପିଲାମାନେ ଯେକୌଣସି ତିନିଟା ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଅଛନ୍ତି, ଗୋଟେ ଅଲଗା ଅଛି। କେଉଁଟା ଲାଗୁଛି ପିଲାମାନେ କହିଲ? ଦେଖ, ଏ ଯେଉଁ 2 ନମ୍ବରଟା ଦେଖ, ଏଠି ଦେଖ ପିରୁ ଷ୍ଟାର୍ଟ ହେଇଛି, 4 ନମ୍ବରଟା ମଧ୍ୟ ପିରୁ ଷ୍ଟାର୍ଟ ହେଇଛି, 3 ନମ୍ବରଟା ମଧ୍ୟ ପିରୁ ଷ୍ଟାର୍ଟ ହେଇଛି, କିନ୍ତୁ ଏଇଟା ଟିରୁ ଷ୍ଟାର୍ଟ ହେଇଛି, ଦେଖିପାରୁଛ ନା? ସେ ଦୃଷ୍ଟିରୁ ପିଲାମାନେ ଏଇଟା ହେବ ଅଲଗା। ତ ଆନ୍ସର୍ ଆସିବ option 1। Next question, IA, BA, MA, MBA, ଆ ଭିତରୁ କେଉଁଟା ଅଲଗା ହେବ ପିଲାମାନେ? ବହୁତ ସରଳ ପ୍ରଶ୍ନ ଅଟେ, ନିଶ୍ଚିତ ରୂପେ ତୁମେ ସମସ୍ତେ ଆନ୍ସର୍ ଦେଇପାରିବ। ଭାବ ଟିକେ। ଦେଖ ପିଲେ, ଏଇଟା 2 ଲେଟର, ଏଇଟା ମଧ୍ୟ 2 ଲେଟର, ଏଇଟା ମଧ୍ୟ 2 ଲେଟର, କିନ୍ତୁ ଏଇଟା 3 ଲେଟର। ତେଣୁ ଆନ୍ସର୍ ଆସିବ ଏଇଟା, ଯେଉଁଟାକି ଅଲଗା ଅଟେ। Okay, next question, AD GJ, SCEG, CFIL, ADBE, ଆ ଭିତରୁ କେଉଁଟା ଅଲଗା ହେବ? ଭାବ ଟିକେ ପିଲାମାନେ। ଦେଖ, ଏଠି AD GJ, ଜିଜେଟାକୁ ଟିକେ ଦେଖ। ଦେଖ, ଏ ପରେ ଯେଉଁ ପିଲାମାନେ ଡି ଆସିଲା, ଏଠି ମଝିରେ ଦୁଇଟା ଛଡ଼ାଗଲା। କ'ଣ କ'ଣ ସେଇଟା ଦେଖ, ABCD ଅଛି ନାଇଁ କି? ତ ମଝିରେ BC ଛାଡ଼ିକିରି ଡିକୁ ଆସିଲା, ମିନ୍ସ ଏରୁ ଡି ଆସିଲା। ତାପରେ ଡି ପରେ କ'ଣ? EF, EF ଛାଡ଼ିକିରି ଗଲା ପିଲାମାନେ ଜିକୁ, ଅର୍ଥାତ୍ ଦୁଇଟା ଲେଖେ ଛାଡ଼ିକିରି ଜମ୍ପ ଯାଉଛି। ଜି ପରେ କ'ଣ ଆସିବ? GHI, ଏ ଦୁଇଟାକୁ ଛାଡ଼ିକିରି ପିଲାମାନେ ଜେ ପାଖକୁ ଆସିଲା। ତ ଏହି ହିସାବରେ ଏଇଟା ଅଛି। ସେଇ ହିସାବରେ ଏଇଟା ଦେଖ, CFIL, ଏଇଟା ମଧ୍ୟ ଦେଖ, CF ଭିତରେ କ'ଣ କ'ଣ ରହୁଛି ନା ସି ପରେ DE, ଏ ଦୁଇଟା ରହିଲା ନାଇଁ କି? ଏଫ୍ ଆଉ I ଭିତରେ କ'ଣ ରହିଲା? GH। I ପରେ ଯେଉଁ ଏଲ୍କୁ ଗଲା, ଏଇଟା ମଧ୍ୟ ମଝିରେ ଦୁଇଟା ଛଡ଼ା ହେଲା, ଆଇ ପରେ JK। ତ DE, GH, JK, ଏ ତିନିଟା ଛଡ଼ି ଗଲା।
ଏ ତିନିଟା ଛାଡ଼ିକି ଲେଖା ହେଇଛି। 4 ନମ୍ବରଟା ଦେଖ, ଏ ଡି, ଏଇଟା ମଧ୍ୟ ମଝି ଛଡ଼ା ହେଲା। ବି ସି କ'ଣ ଛଡ଼ା ହେଲା? ମଝିରେ ବି ସି ଛଡ଼ାଗଲା। ସେମିତି ଯେତେବେଳେ ଡିରୁ ବିକୁ ଆସିଲ, ଏଇଟା ମଧ୍ୟ କ'ଣ ଛଡ଼ା ହେଇଛି? ଇ ଏଫ୍, ସରି, ଏଇଟା ଅଲଗା ହେଲା ନାଇଁ କି? ତ ଏଇଟା ଅଲଗା ହେଲା, କିନ୍ତୁ ଦେଖ ଦୁଇ ବିଟା ଆମେ କରିନେ। ଦେଖ, ଏରୁ ସି ଯେଉଁ ଗଲା, ପିଲାମାନେ ଟିକିଏ ରୁହ। ଏଇଟା ପିଲାମାନେ ଦେଖ, ଏ ଡି ସିନା ହେଇଯାଉଛି କିନ୍ତୁ ଡି ବି ହେଉନି। କିନ୍ତୁ ଡି ବି ନହେଲେ ମଧ୍ୟ ବି ଇ ଦେଖ ହେଉଛି ନା ନାହିଁ? ବି ପରେ କ'ଣ ଆସିବ? C D E. ତ ବିରୁ ଇକୁ ଗଲା, ସି ଡି ଛଡ଼ା ହେଲା। ଅବଶ୍ୟ ଏଠି ଏ ଡି ହେଉଛି, ବି ଇ ହେଉଛି, କିନ୍ତୁ ଡି ବିଟା ହେଉନି, ଠିକ୍ ଅଛି। କିନ୍ତୁ ଏଇଟା ଦେଖ, ଏ ପରେ ସି ଆସିଲା, ମିନ୍ସ ମଝିରେ ଗୋଟେ ଛଡ଼ା ହେଲା। ସି ପରେ ଇ ଆସିଲା, ମଝିରେ ଗୋଟେ ଡି ଛଡ଼ା ହେଲା। ଇ ପରେ ଜି ଆସିଲା, ମଝିରେ ଗୋଟେ ଛଡ଼ା ହେଲା। ତ ଏ ସବୁ ଜାଗାରେ ପିଲାମାନେ ଧୀରେ ଧୀରେ ହେଉଛି, କିନ୍ତୁ ଏଇଠି ତ ଅବଶ୍ୟ ଟିକିଏ କଣ୍ଟ୍ରାଡିକ୍ସନ୍ ଆସୁଛି। କିନ୍ତୁ ଯାହା ବି ହେଉ, ଏ ତିନିଟି ଯାକ ଗୋଟେ ଟାଇପ୍ର ଅଛି, କିନ୍ତୁ ଏଇଟା ଅଲଗା ଅଛି, ଯେଉଁଟାକି କମ୍ପ୍ଲିଟଲି। ତେଣୁ ଆନ୍ସର୍ ଆସିବ ପିଲାମାନେ ଏଇଟା ହେବ। ନେକ୍ସଟ ଦେଖ, ଏଠି ଅଛି ମ୍ୟାଙ୍ଗୋ, ଏଠି ଅଛି ଗ୍ରେପ୍, ବୁଝିପାରୁଛ? ଏଠି ଅଛି ଏପଲ୍, ଏଠି ଅଛି nut. Mango, grape, apple and nut. ତ ଆ ଭିତରୁ କେଉଁଟା ଅଲଗା ହେବ ପିଲାମାନେ? ଚିନ୍ତା କଲ, ଭାବ ଟିକେ। ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର ପିଲାମାନେ। ପିଲାମାନେ କେହି ମଧ୍ୟ ସ୍କିପ୍ କର ନାହିଁ, ଏକଦମ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ବେନିଫିଟେଡ଼ ହେବ। ଦେଖ, ଏଇଟା ମ୍ୟାଙ୍ଗୋ, ଗ୍ରେପ୍ ଆଉ ଏପଲ୍, ଏ ତିନି ଯାକ ହେଉଛି ପିଲାମାନେ ଫ୍ରୁଟ୍ ଅଟେ, କିନ୍ତୁ ନଟ୍ଟା ଗୋଟେ ପ୍ରକାର ଫ୍ରୁଟ୍ରେ ଆସିବ ନାହିଁ, ବୁଝିପାରୁଛ? ତେଣୁ ଆନ୍ସର୍ ଆସିବ ପିଲାମାନେ not. Next question, 14 number question ଦେଖ। ଏଠି ଦେଲା IMNO QRST ABCD GHIJ, ଏ ଚାରିଟା ଭିତରୁ କେଉଁଟା ଅଲଗା ହେବ? ଚିନ୍ତା କର ଟିକେ। ଦେଖ, ଏ ତିନିଟା ଦେଖ ପିଲାମାନେ, ଏଇଟା ହେଉଛି ଏଲ୍ I ନାହିଁ ପିଲାମାନେ, ଏଇଟା I ନାହିଁ ପିଲାମାନେ, ଏଇଟା ହେଉଛି ଏଲ୍ଟା, LMNO। ଅର୍ଥାৎ ସବୁ ଯାକ ପିଲାମାନେ କ୍ରମିକ ଭାବରେ ଅଛି। ଯେମିତି ABCD କ୍ରମିକ ଅଛି, QRST ମଧ୍ୟ କ୍ରମିକ ଅଛି, GHIJ ମଧ୍ୟ କ୍ରମିକ ଅଛି, LMNO ମଧ୍ୟ କ୍ରମିକ ଅଛି। ଆ ଭିତରୁ ଦେଖ ପିଲାମାନେ, ଯଦି ମୁଁ ଏଇଟା କଥା କହିବି, ଆର ଦେଖ ପ୍ରଥମ ଲେଟର ଆଉ ତୃତୀୟ ଲେଟର ଏ ଜାଗା ସ୍ମଲ୍ ଲେଟର ଅଛି, ଆଉ ଦ୍ୱିତୀୟ ଆଉ ଚତୁର୍ଥ ଏ ଦୁଇଟା କ୍ୟାପିଟାଲ ଲେଟର ଅଛି ନାଇଁ କି? ତ ପ୍ରଥମ ଆଉ ତୃତୀୟ ସ୍ମଲ୍, ଦ୍ୱିତୀୟ ଚତୁର୍ଥ କ୍ୟାପିଟାଲ ଅଛି। ତ ମନେ ରଖ, ପ୍ରଥମ ତୃତୀୟ ସ୍ମଲ୍, ଦ୍ୱିତୀୟ ଚତୁର୍ଥ କ୍ୟାପିଟାଲ ଅଛି। ଏଇଟା ଦେଖ ସେମିତି ଅଛି ନା ନାହିଁ? ଦେଖ, କ୍ୟୁ ଆଉ ଏସ୍ ଯେଉଁଟାକି ପ୍ରଥମ ତୃତୀୟ ସ୍ମଲ୍ ଲେଟର ଅଛି ଆଉ ଦ୍ୱିତୀୟ ଚତୁର୍ଥ କ୍ୟାପିଟାଲ ଲେଟର ଅଛି। ଏଇଟା ଦେଖ, ପ୍ରଥମ ତୃତୀୟ ସ୍ମଲ୍ ଲେଟର ଅଛି, ଦ୍ୱିତୀୟ ଚତୁର୍ଥ କ୍ୟାପିଟାଲ ଲେଟର ଅଛି। କିନ୍ତୁ ଏଇଟା ଦେଖ, ଏଇଟା ପ୍ରଥମ ତୃତୀୟ ଏକା କ୍ୟାପିଟାଲ ଅଛି, ଦ୍ୱିତୀୟ ଚତୁର୍ଥ ସ୍ମଲ୍ ଲେଟର ଅଛି, ଅର୍ଥାৎ ଏଇଟା ଅଲଗା ଅଛି। ତ ଆନ୍ସର୍ ଆସିବ ପିଲାମାନେ ଅପସନ୍ 3। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, JKLA OPQB RSTD XYZD, ତ କେଉଁଟା ଅଲଗା ହେବ? ଭାବ ଟିକେ। ଦେଖ ପିଲେ, ଆର ଦେଖ, ପ୍ରଥମଟା ଦେଖ, ଏଇଟା JKL, ତାପରେ ଏ ଅଛି, ତାପରେ OPQ, ଏଇଟା ବି କ୍ରମିକ ଅନୁଯାୟୀ ଅଛି, ତାପରେ ବି ଅଛି, XYZ ଏଇଟା ଡି ଅଛି। ତ ନିହାତି ରୂପେ 3 ନମ୍ବରଟା ଏଇଟା ସି ଆସିବା କଥା ନାଇଁ କି? ଠିକ୍ ନା ନାହିଁ? କିନ୍ତୁ ଏଇଟା ଅଛି କ'ଣ? ଡି ଅଛି। ତ ସେ ଦୃଷ୍ଟିରୁ ପିଲାମାନେ ଏଇଟା ନିହାତି ରୂପେ ଅଲଗା ହେଇଯିବ। ତେଣୁ ଅପସନ୍ 3 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା TV TB BT, ଏଇଟା ସ୍ମଲ୍ ବି ସ୍ମଲ୍ ଟି ଅଛି, କ'ଣ ଆନ୍ସର୍ ଆସିବ? ବହୁତ ସହଜ ପିଲାମାନେ, ଏ ସବୁ ଯାକ ପିଲାମାନେ କ୍ୟାପିଟାଲ ଲେଟର ଲେଖା ହେଇଛି, ଏଇଟା ସ୍ମଲ୍ ଲେଟର ଲେଖା ହେଇଛି, ତେଣୁ ଅଲଗା ଆସିବ 4 ନମ୍ବରଟା। ତ ପିଲାମାନେ ଏ ପ୍ରକାର ଏହି ସେକ୍ସନଟା ବି ସରିଲା। ଏବେ ଦେଖିବା ନେକ୍ସଟ ସେକ୍ସନ୍, ଯେଉଁଥିରେ କୁହାଯାଇଛି ନିର୍ଦ୍ଦେଶ। ତ ଆମେ ନିର୍ଦ୍ଦେଶରୁ ପଢ଼ିବା, ତାପରେ ଉତ୍ତର କରିବା ପାଇଁ ଟ୍ରାଏ କରିବା। 17 ନମ୍ବର 24 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଏମିତି ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି, ଆଉ ପ୍ରତ୍ୟେକ ପ୍ରଶ୍ନ ତଳେ 4ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ ତୁମେ ପୂରଣ କରିବ। ତ ଦେଖ, 17 ନମ୍ବର ପ୍ରଶ୍ନ ସ୍କ୍ରିନ୍ ଆଗରେ ଅଛି। ଦେଖ, 2 3 4 5, ଏଠି 26 ଅଛି। ତ ଦେଖ, 2 3 4 5 କେଉଁ ପ୍ରକାରେ ମାନେ ସେଠି ହେଲରୁ 26 ହେଲା, ଠିକ୍ ସେ ପ୍ରକାର 3 4 6 5 ହେଲୁ 42 ହେଲା। ତ 4 5 6 7 ହେଲେ କି ମାନେ କ'ଣ ହେଲେ ଏଟାର ଭ୍ୟାଲୁ ବାହାରି ପାରିବ? ତ ଚିନ୍ତା କର ଟିକେ, କେଉଁଟା ହେଇପାରିବ? ଭାବିଲ ଟିକେ। ଦେଖ, ଏଇଟା ଦେଖ ପିଲାମାନେ, ଦେଖ 5କୁ 20 ହେଲା, ଉପରେ 3 ଗୁଣେ 6 ହେଲା, ତ 20 6 ମିଶିଲେ କେତେ ହେଲା? 26 ହେଲା। ସେ ଦେଖ, 6 ପଞ୍ଚା 30, 4 ତିରିକି 12, ଆସିଲା 42 ନାଇଁ କି?
ଠିକ୍ ସେ ପ୍ରକାର ଏଠି 7 42, 4 ପଞ୍ଚା 20, ତ 20କୁ 42 ମିଶିଲେ କେତେ ଆସିବ? ଆସିବ ପିଲାମାନେ 62। ତ ଅପସନ୍ 2 ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? 18 ନମ୍ବର କ୍ୱେଶ୍ଚିନ୍ ଦେଖ। ଦେଖ, 2 9 4 3 ଯେମିତି 2 ହେଲା, 2 27 3 8 ଯେମିତି 3 ହେଲା, ଠିକ୍ ସେ ପ୍ରକାର ଏଠି 2 ଏଠି କେତେ କ'ଣ ହେଲେ ଏଇଟା 4 ହେବ? ଆନ୍ସର୍ ଦିଅ ପିଲାମାନେ। ଏଇଟାର ଆନ୍ସର୍ ପିଲାମାନେ ମୁଁ କହିବି ନାହିଁ, ଏଇଟା ତୁମେ ନିଜେ ବାହାର କରିବ। ଓକେ, ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ଏଇଟା ନିଜେ ତୁମ, ଏଇଟା ତୁମ ପାଇଁ ହୋମୱାର୍କ ଅଟେ ବୋଲି ଆମେ କହିପାରିବା। ଦେଖ, 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 2 4 5 6, ଏଠି ଅଛି 8, 3 8 7 4, ଏଠି ଅଛି 44, 2 4 3 1, ଏଠି କେତେ ରହିବ? ଭାବ ଟିକେ ପିଲାମାନେ। ଦେଖ, ଏଠି ଦେଖ ପିଲାମାନେ, 6 ପଞ୍ଚା ହେଉଛି 30, ଏଠି 4 ଦୁଣେ 8, ତ 30 8 ଫେରିଲେ ଆସୁଛି ପିଲାମାନେ, ସରି, ଏ ପ୍ରକାର ହେବନି। ତାହେଲେ ଭାବ ପିଲାମାନେ, କେଉଁ ପ୍ରକାର ହେଇପାରିବ? ଦେଖ, ଏମିତି ହେବ। ଦେଖ, 5କୁ 20, 6 ଦୁଣେ 12, ଏବେ 20ରୁ 12 ଫେଡ଼, କେତେ ଆସିଲା? 8 ହେଇପାରିଲା। ଏମିତି ହେଇପାରିବ। ଦେଖ, 4 ତିରିକି 12 ଅଛି, 8 ସତା 56, ତ ବଟକୁ ଆଗ ଲେଖିଦା, 8 ସତା 56, ଆଉ 4 ତିରିକି 12, 56ରୁ 12 ଫେଡ଼, 6 2 ଗଲେ 4, 5 ଗଲେ 4, ରହିଲା 44, ଯୋଡ଼େ ଦେଇଛି ଏଠି। ଠିକ୍ ସେ ପ୍ରକାର ଦେଖ, ଏଠି 4 ତିରିକି 12, 2 1 2, ତ 12 2 ଫେରିଲେ କେତେ ଆସିବ? 10 ଆସିବ। ତ ଆନ୍ସର୍ ଆସିବ ପିଲାମାନେ ଅପସନ୍ 1 ଆସିବ ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ପିଲେ, 20 ନମ୍ବର କ୍ୱେଶ୍ଚିନ୍ ଦେଖ। ଏଠାରେ ଏ ବି ନାମକ ଦୁଇଟି ପ୍ରକାର ଫିଗର ଦିଆଯାଇଛି। ଏଠି ଅଛି 33, ଏଠି ଅଛି 11, 25, 8, 12। ତ ଏଇ ଚାରିଟା କ'ଣ ହେବା ଯୋଗୁଁ ମଝିରେ 33 ଆସିଲା? ତ ଚିନ୍ତା କର, 35, 24, 22, 21, 22, 11, ଏ ଯାକ କ'ଣ ହେଲେ ଏହାର ଆନ୍ସର୍ ବାହାରି ପାରିବ? ଏଇଟା ପିଲାମାନେ ଆନ୍ସର୍ ମୁଁ କହିବି ନାହିଁ, ଏଇଟା ତୁମେ ନିଜେ ଚିନ୍ତା କରିବ। ମୁଁ ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଆନ୍ସର୍ କହିଦେଉଛି। ଦେଖ, ଏଠି 2 3 4 5 କ'ଣ ହେଲୁ ଏଇଟା 14 ହେଲା? ଚିନ୍ତା କର ଟିକେ, ଭାବ ଟିକେ ପିଲାମାନେ। ତ ଦେଖ ପିଲାମାନେ, ଏଇଟା କ'ଣ କରିବା ନା ଦୁଇଟାକୁ ଗୁଣିବା। 5 କେତେ ହେଲା ନା 20, ଏ ଦୁଇଟା ଗୁଣିଲେ କେତେ ହେବ ନା 3 ଗୁଣେ 6, ତ 20ରୁ 6 ଫେଡ଼ ଆସୁଛି ପିଲାମାନେ 14, ଯେଉଁଟାକି ମଝିରେ ଅଛି। ଅର୍ଥାତ୍ ତଳ ଦୁଇଟାକୁ ଆମେ ଗୁଣିଲେ, ଉପର ଦୁଇଟାକୁ ଗୁଣିଲେ, ଆଉ ତାକୁ ମାଇନସ୍ କରିଦେଲେ, ମାଇନସ୍ କଲୁ ଆସିଲା 14। ଠିକ୍ ସେ ପ୍ରକାରେ ଦେଖ, ଆନୁଆ 72, ଉପର ଦୁଇଟା ଗୁଣ, 7 42, ଫେଡ଼ ଫେରିଲେ କେତେ ଆସିବ ନା 2 2 ଗଲେ 0, 7 4 ଗଲେ 3, କେତେ ଆନ୍ସର୍ ହେଲା ନା 30 ହେଲା। ତ ଅପସନ୍ 1 ହେବ ପିଲାମାନେ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ ଦେଖ ପିଲାମାନେ, 22 ନମ୍ବର କ୍ୱେଶ୍ଚିନ୍। ଦେଖ, 2 3 9 4 କ'ଣ ହେଲେ 2 ହେଲା? ଭାବ ଟିକେ, କ'ଣ ହେଲୁ ଏଇଟା 2 ହେଲା? ଚିନ୍ତା କଲ ପିଲାମାନେ? ଦେଖ, ଏଠି 2 ଅଛି, ଦେଖ ଏଠି 2 ଅଛି, ତ ମୁଁ କ'ଣ କରିବି? ଏଠି ଦୁଇଟାକୁ ଲେଖିଲି, ଏଇ ଦୁଇଟାକୁ ଏଠି ଲେଖି ତାର ବର୍ଗ ଆକାରରେ ବିଲୁ ଏଇଟା ଆସୁଛି ନା ନାହିଁ? 2ର ବର୍ଗ 2 ହେଲେ 4, ସେମିତି ଏଠି 3, 3ର ବର୍ଗ 9 ହେଲା। ଠିକ୍ ସେ ପ୍ରକାରେ ଏଠି ଦେଖ, 2ର ବର୍ଗ କେତେ ଲେଖିଲେ ଏଇଟା 8 ଆସିବ? ସିମ୍ପଲ୍ 3। ସେମିତି ଦେଖ, 3ର ବର୍ଗ କେତେ ଲେଖିଲେ 27 ହେବ? ଏଇଟା ମଧ୍ୟ 3। ତ ସେ ଦୃଷ୍ଟିରୁ ପିଲାମାନେ ଆନ୍ସର୍ ଆସିବ ଅପସନ୍ 3। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 23 ନମ୍ବର କ୍ୱେଶ୍ଚିନ୍ ଦେଲା। ଦେଖ, ଏ ପ୍ରକାର କିଛି ଫିଗର ଦେଇଛି, 15, 10, 8, 13, କ'ଣ କଲୁ ଏଇଟା 10 ଆସିଲା? ଭାବ ଟିକେ ପିଲାମାନେ, ଚିନ୍ତା କର ଟିକେ। ଦେଖ, 15କୁ ପିଲାମାନେ 13 ମିଶାଇ ଦିଅ, ଆସିଲା 28, ଫେଡ଼ି ଦିଅ ଏ 10କୁ 8 ମିଶାଇକିରି 18, ତ 28ରୁ 18 ଗଲେ 10। ଅର୍ଥାତ୍ ଏ ଦୁଇଟାକୁ ମିଶାଇବାକୁ, ଏ ଦୁଇଟାକୁ ମିଶାଇବାକୁ, ଆଉ ଏଇଟାରୁ ଏଇଟା ଫେଡ଼ିବାକୁ। ଠିକ୍ ସେ ପ୍ରକାର 17କୁ 23, 17କୁ 13 ମିଶାଇଲେ, ସରି, 27କୁ 13 ମିଶାଇଲେ 40 ଆସିବ, 18କୁ 12 ମିଶାଇଲେ 30 ଆସିବ। ତ ଫେଡ଼ି ଦିଅ, ଫେରିଲେ ମଧ୍ୟ ପିଲାମାନେ ସେଇ ଆନ୍ସର୍ ଆସିବ 10। ତ ଅପସନ୍ 1 ହେବ ପିଲାମାନେ ରାଇଟ୍ ଆନ୍ସର୍। ବୁଝିପାରିଲ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଏହି 24 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ମୁଁ କହିବି ନାହିଁ, ଏଇଟା ତୁମ ପାଇଁ ହୋମୱାର୍କ ଅଟେ। ଆଶା କରୁଛି ସମସ୍ତେ ଏହାର ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଓକେ, ତ ସ୍କ୍ରିନସଟ୍ ଚାହିଁଲେ ଉଠାଇ ପାରିବ। ତ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ନିର୍ଦ୍ଦେଶ ଆସିଲା। ଏଠି କୁହାହେଲା ଯେ 25 ନମ୍ବରରୁ 32 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକରେ ଚାରୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ପ୍ରଶ୍ନରେ ଥିବା ନିର୍ଦ୍ଦେଶ ମୁତାବକ ଉତ୍ତରଟି ବାଛି ଖାତାରେ ଲେଖ। ତ ଦେଖ କ'ଣ ଦେଇଛି। 25 ନମ୍ବର ପ୍ରଶ୍ନ ଦେଲା ଯେ କୌଣସି ଏକ ସାଙ୍କେତିକ ଭାଷାରେ ହର୍ସକୁ ଯଦି 8, 15, 18, 19, 5 ଲେଖାଯାଇଛି, ଏଲିଫେଣ୍ଟକୁ ଆମେ କିପରି ଲେଖିପାରିବା? ଦେଖ, ଆ ଭିତରୁ କେଉଁଟା ହେବ ପିଲାମାନେ? ଆ ପାଇଁ ତୁମକୁ ମୁଁ 5 ସେକେଣ୍ଡ ସମୟ ଦେଉଛି, ଚିନ୍ତା କର। 5, 4, 3, 2, 1, 0। ଦେଖ, ଏଇଟା ହର୍ସରକୁ ଆମେ କିପରି 8, 15, 18, 19, 20 ଲେଖି, 20, 18, 19, 5 ଲେଖିପାରିଲେ ଜାଣିଛ ନା? ଦେଖ, ଆମେ କ'ଣ କରିବା? ପ୍ରଥମେ ABCD ଲେଖିଦେବା। ଏ ଟୁ ଜେଡ୍ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। ଏଇଠାରୁ ଜେଡ୍ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। ତୁମେ ABCD ତା ଲେଖିଲେ ଯିବ, ଲାଷ୍ଟକୁ XYZ ଲେଖିବ। ଏ ହେଉଛି ପିଲାମାନେ 1 ନମ୍ବର, ବି ହେଉଛି 2, ସି ହେଉଛି 3, ଡି ହେଉଛି 4। ଏକ୍ସ ହେଉଛି କେତେ ନା 24, ୱାଇ ଆସିବ 25, ଜେଡ୍ ଆସିବ 26। ଏମିତି ଲେଖିଦେବ। ତାପରେ ଦେଖ, ହେଚ୍ର ନମ୍ବର କେତେ ପଡ଼ୁଛି। ତୁମେ ଦେଖିବାକୁ ପାଇବ ଯେ ହେଚ୍ର ନମ୍ବର ପଡ଼ିଥିବ 8। ଠିକ୍ ସେ ପ୍ରକାରେ ଓର ନମ୍ବର କେତେ ପଡ଼ିଥିବ ନା 15, ଆର୍ ନମ୍ବର ପଡ଼ିଥିବ ପିଲାମାନେ 18, ତାପରେ ଏସ୍ର ନମ୍ବର ପଡ଼ିଥିବ 19, ଇର ନମ୍ବର ପଡ଼ିଥିବ 5। ସେହି ହିସାବରେ ଏଲିଫେଣ୍ଟର ଲେଖିଦେବ। ଏଲିଫେଣ୍ଟର ପିଲାମାନେ ଇ ହେଉଛି 5 ନମ୍ବର, ଆଉ ତାପରେ ଏଲ୍ ହେଉଛି ପିଲାମାନେ, ଟିକେ ମନେ ପକାଇଲ, 12 ନମ୍ବର ଆସିବ। ଇ ହେଉଛି 5 ନମ୍ବର। ତ ଦେଖ, ପ୍ରଥମ ଆସିଲା 5 12 15, 5 12 5। ତ ଦେଖ, ଏଠି 5 11 6, ଏଇଟା କଟିଲା। ଏଠି 5 12 5 ଅଛି, 4 10 5 କଟିଲା, 4 15 5 କଟିଲା। ତ ଆନ୍ସର୍ ଆସିବ ଅପସନ୍ 2। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କୌଣସି ସାଙ୍କେତିକ ଭାଷାରେ DOGକୁ ଯଦି CNF ଲେଖାଯାଏ, ତେବେ ଲାୟନକୁ କିପରି ଲେଖା ହେବ? ଦେଖ, DOGକୁ CNF ଲେଖା ହେଲା, ତ କିପରି ଲେଖା ହେଲା ନା ପିଲାମାନେ, ପଛକୁ ଗୋଟେ ଗୋଟେ ଲେଟର ଲେଖା ହେଲା। ମିନ୍ସ ଡିର ପଛକୁ ପିଲାମାନେ ଅଛି ସି ଅଛି, ଓର ପଛକୁ କ'ଣ ଅଛି? ଏନ୍ ଅଛି, ନାଇଁ କି? ଡିର ପଛକୁ ସି କି ରହିଲା ନା? ଦେଖ, ଆମେ ଜାଣିଛେ ଯେ ABCD ଏମିତି ଅଛି, ତ ଡିର ପଛକୁ କି ରହିଲା? ସି ରହିଲା। ସେମିତି MNOP, ଏଠି ଅଛି ଓ, ନାଇଁ କି? ଓର ପଛକୁ କିଏ ଅଛି? ଏନ୍ ଅଛି, ଯେଉଁଟାକି ଲେଖା ହେଲା ଏଠି। ତାର ଅଛି ଜି, ନାଇଁ କି? EFGH। ତ ଜିର ପଛକୁ କିଏ ରହିବ ପିଲାମାନେ ନା ଏଫ୍ ରହିବ। ତ ଏଠି ଲେଖା ହେଲା ଏଫ୍। ତ ଏହି କ୍ରମରେ ଅଛି। ତ ସେଇ ହିସାବରେ ଲାଇନ୍କୁ ଲେଖିବ। ଲାଇନ୍ର ଯେଉଁ ଏଲ୍ ଅଛି ପିଲାମାନେ, ଏଲ୍ର ପୂର୍ବରୁ କିଏ ଆସୁଛି? ଏଲ୍ ପୂର୍ବରୁ ଆସୁଛି ପିଲାମାନେ କେ। I ପୂର୍ବରୁ କିଏ ଆସୁଛି? I ପୂର୍ବରୁ କିଏ ଆସୁଛି? I ପୂର୍ବରୁ ଆସୁଛି ପିଲାମାନେ ଏଚ୍। ଦେନ୍ ଓ ଅଛି, ଓ ପୂର୍ବରୁ କିଏ ଆସୁଛି ନା ଓ ପୂର୍ବରୁ ଆସୁଛି ପିଲାମାନେ ଏନ୍। ତ ଏନ୍ ପୂର୍ବରୁ କିଏ ଆସୁଛି ନା ଏମ୍। ତ ଆମର ଆନ୍ସର ହେଲା KHNM। ତ ଦେଖ, KHNM means option 2 ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯଦି କୌଣସି ସାଙ୍କେତିକ ଭାଷାରେ GOATକୁ TAOG ଲେଖାଯାଏ, ଅର୍ଥାତ୍ ଏଠି କ'ଣ କରାଯାଇଛି ନା ପଛରୁ ଆଗ ପଟକୁ ଅଣାଯାଇଛି, TAOG। Okay, ତେବେ YEKNOMକୁ ଲେଖିବା କ'ଣ ନା ପ୍ରଥମେ ଲେଖିବା ଏମ୍, ତାପରେ ଲେଖିବା ଓ, ତାପରେ ଲେଖିବା ଏନ୍, ତାପରେ ଲେଖିବା କେ, ତାପରେ ଲେଖିବା ଇ, ତାପରେ ଲେଖିବା ୱାଇ। କ'ଣ ହେଲା? MONKEY means monkey. Option 3 ହେବ ପିଲାମାନେ right answer. Next question, next ପିଲାମାନେ 28 ନମ୍ବର କ୍ୱେଶ୍ଚିନ୍ ଦେଖ। 28 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତୁମ ପାଇଁ ହୋମୱାର୍କ ଅଟେ, ଏଇଟା ମୁଁ କରିବି ନାହିଁ। ଓକେ, ଠିକ୍ ସେ ପ୍ରକାର 29 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ଯଦି ହରଣକୁ ମିଶାଣ ବୋଲି ଭାବିବ, ଗୁଣନକୁ ବିୟୋଗ ବୋଲି ଭାବିବ, ଫେଡ଼ାଣକୁ ହରଣ ବୋଲି ଭାବିବ ଆଉ ମିଶାଣକୁ ଗୁଣନ ବୋଲି ଯଦି ଚିନ୍ତା କରିବ, ତେବେ ଏହାର ଉତ୍ତର ବାହାର କର। ପିଲାମାନେ, ଏହାର ଆନ୍ସର୍ ମଧ୍ୟ ମୁଁ କହିବି ନାହିଁ। ଏଠାରେ ମୁଁ 29, ତାପରେ 30 ମଧ୍ୟ ଡିଟୋ 29 ଭଳିଆ, ଏଇଟା ମଧ୍ୟ ମୁଁ ହିସାବ କରିବି ନାହିଁ, ଏଇଟା ତୁମେ ନିଜେ କରିବ। 31 ନମ୍ବର, ଏଇଟା ବି ମଧ୍ୟ ତୁମେ ନିଜେ କରିପାରିବ। ଓକେ, ଏବେ ଆମେ ଯିବା ପିଲାମାନେ ସିଧାସଳଖ 32 ନମ୍ବର ପ୍ରଶ୍ନକୁ ଯିବା। ଦେଖ, କୌଣସି ଏକ ସାଙ୍କେତିକ ଭାଷାରେ ପିଲାମାନେ MADAMକୁ ଯଦି NBEBN ଲେଖାଯାଏ, ତେବେ TALENT ଟ୍ୟାଲେଣ୍ଟକୁ ଆମେ କ'ଣ ଲେଖିବା? ତ କିପରି ହେଇପାରିବ ପିଲାମାନେ ଦେଖ, ଚିନ୍ତା କର ପିଲାମାନେ। ଦେଖ, ଏଠି କ'ଣ କରାଯାଇଛି ଦେଖ, ଏ ଦୁଇଟାରେ ଏମ୍ର ପରେ ଆସୁଛି ଏନ୍, MN, ଏ ପରେ ଆସୁଛି ପିଲାମାନେ ବି, ତେଣୁ ବି ଲେଖା ହେଲା। ତ ଡି ପରେ କ'ଣ ଆସୁଛି? ଇ ଆସୁଛି। ଏ ପରେ ବି ଆସୁଛି, ଏମ୍ ପରେ ଏନ୍ ଆସୁଛି, ମିନ୍ସ ପରବର୍ତ୍ତୀ ଲେଟର ଗୁଡ଼ିକ ଲେଖାଯାଇଛି। ତ ଟ୍ୟାଲେଣ୍ଟରେ ଟି ଅଛି, ଟିର ପରବର୍ତ୍ତୀ ଟି ପରେ କ'ଣ ଆସିବ? PQRSTU।
ଟି ପରେ ଆସିଲା ୟୁ। ଏ ପରେ କ'ଣ ଆସିବ ନା ବି ଆସିବ। ଏଲ୍ ପରେ J, K, L, M, L ପରେ ଏମ୍ ଆସୁଛି। ଇ ପରେ କିଏ ଆସିବ ନା ଇ ପରେ ଏଫ୍ ଆସିବ। ଏନ୍ ପରେ କିଏ ଆସିବ? ଓ ଆସିବ। ଟି ପରେ କିଏ ଆସିବ ନା ୟୁ ଆସିବ। ହେଲା, ତ ଆନ୍ସର୍ ହେବ ପିଲାମାନେ UBMFOU। ତ ଦେଖ କେଉଁ ଲେଖା ହେଇଛି, UBMFOU, UBMFOU means option 1 ହେବ ପିଲାମାନେ ଆମର ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ। ନେକ୍ସଟ ଆସିଲା ପିଲାମାନେ, ନିର୍ଦ୍ଦେଶ ଅନୁଯାୟୀ କର ବୋଲି କହିଛି। ଏଠି କୁହାଗଲା ଯେ 33 ନମ୍ବର ଠାରୁ 40 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଇଂରାଜୀ ଛୋଟ ଅକ୍ଷର କ୍ରମ ଦିଆଯାଇଛି ଆଉ ଅକ୍ଷର କ୍ରମରୁ କିଛି ଅକ୍ଷର ବାଦ ପଡ଼ିଯାଇଛି, ତୁମେ ତାକୁ ଲେଖିବାକୁ ପଡ଼ିବ ଯାହା ବି କିଛି ଅପସନ୍ ଦିଆଯାଇଛି ତା ଭିତରୁ। ତ ଦେଖ, 33 ନମ୍ବର କ୍ୱେଶ୍ଚିନ୍ ଦେଲା ପିଲାମାନେ ଏଠାରେ A B C B C dash A B C B C dash A B C dash C A A dash C। ତ ଚିନ୍ତା କର, ଆ ଭିତରୁ କେଉଁଟା ଆନ୍ସର୍ ଆସିବ? 1, 2 ନା 3 ନା 4? କ'ଣ ଆନ୍ସର୍ ଆସିବ ପିଲାମାନେ? ଦେଖ, ଏଇଟା କେଉଁ କ୍ରମରେ ଅଛି ଦେଖ। ପ୍ରଥମେ ଆସିଲା ଏ ବି ସି ନାଇଁ କି? ଏ ବି ସି ପରେ ଏ ବି ସିର ଅର୍ଥ ହେଉଛି ପିଲାମାନେ ଏମିତି ଥିବ, ଏ ବି ସି ଏମିତି ଥିବ। ଟିକିଏ ରୁହ, ଓକେ, ଟିକେ ଛୋଟ କରିଦେଉଛି। ହଁ, ଏ ବି ସି ଏମିତି ଥିବ। ପ୍ରଥମେ ଆସିଲା ଏ ବି ସି, ମିନ୍ସ ଏ ପରେ ବି, ତାପରେ ସି, ତାପରେ କ'ଣ ହେବ ନା ବି ସି ଏ, ମିନ୍ସ ବିରୁ ସି ଯିବ, ସିରୁ ଏ ଆସିବ। ତାପରେ କ'ଣ ହେବ? ତ ବି ସି ଏ ହେଲା, ପ୍ରଥମଟା ହେଲା ଏ, ତାପରେ କ'ଣ ହେବ? ତ ଏ ବି ସି ବି ସି ଏ। ତ ପିଲାମାନେ ଏଇଟା ରିପିଟେସନ୍ ହେଇଛି, ବୁଝିପାରୁଛ ନା? ଏ ବି ସି ବି ସି ଏ, ଗୋଟେ ହେଲା ଏ ବି ସି ଆଉ ଗୋଟେ ହେଲା ବି ସି ଏ। ତାପରେ ଆଉ ଥରେ ଦେଖ ଏ ବି ସି, ତାପରେ ଆଉ ଥରେ ବି ସି ଏ, ଏଠି ବି ସି, ଏଠି ଏ ହେବ ନାଇଁ କି? ତ ପ୍ରଥମେ ଗୋଟେ ଏ ହେଲା, ତାପରେ ଗୋଟେ ଏ ହେଲା, ଆଉ ଥରେ ଏ ବି ସି, ତାପରେ ବି ସି ଏ ନାଇଁ କି? ବି ସି ବି ସି ଏ ଏତିକି ଗଲା, ତାପରେ ଏ ବି ସି ଅର୍ଥାତ୍ ଏ ଏ ବି ବି। ତ ପିଲାମାନେ ଅପସନ୍ 4 ଅଛି ଏ ଏ ବି ବି। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ 34 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନ ଦେଲା A B B minus A C C A A minus B A A minus C A A B B A A। ତ ଚିନ୍ତା କର ଆ ଭିତରୁ କେଉଁଟା ଆନ୍ସର୍ ଆସିବ ପିଲାମାନେ। ଆ ପାଇଁ ତୁମକୁ 5 ସେକେଣ୍ଡ ମୁଁ ସମୟ ଦେଉଛି। 5, 4, 3, 2, 1, 0। ଦେଖ ପିଲାମାନେ, ମୁଁ କହିଦେଉଛି 34 ନମ୍ବର ପ୍ରଶ୍ନ ଦେଖ କ'ଣ ହେଇପାରିବ। ଦେଖ ଏ ଦେଲା ପିଲାମାନେ, ତାପରେ ବି ବି, ବି ବି ପରେ ଆଉ ଥରେ A A C C, A A B B, A A C C, A A B B, A A ଆଉ ଥରେ ସି। ଅର୍ଥାৎ ପ୍ରଥମେ ଏ, ତାପରେ ବି, ତାପରେ ସି, ତାପରେ ଗୋଟେ ସି, ଅର୍ଥାৎ ଏ ବି ସି ସି, ଯେଉଁଟାକି ଅଛି ଆମର ଅପସନ୍ 4ରେ। ତ 4 ହେବ ପିଲାମାନେ ଆମର ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ 35 ନମ୍ବର ପ୍ରଶ୍ନ, A C B dash C A dash C B B dash A A dash B। ତ କ'ଣ ଆନ୍ସର୍ ଆସିବ? ପ୍ରଥମେ ବୁଝିବାକୁ ପଡ଼ିବ ପିଲାମାନେ ଏ ଯାକ କେଉଁ କ୍ରମରେ ରହୁଛି, ତାପରେ ଆମେ ଆନ୍ସର୍ ଦେଇପାରିବା। ବୁଝିପାରୁଛ ନା? ଦେଖ ଏଇଟା ଦେଖ ପିଲାମାନେ, ଏ ସି ବି କ'ଣ ଅଛି? ଏ ସି ବି ଆସିଲା, ତାପରେ କ'ଣ ହେଇପାରିବ? ବି ସି ଏ ହେଇପାରିବ ନାଇଁ କି? ପ୍ରଥମେ ଦେଖ ଏ ସି ବି, ତାପରେ B C A, A C B B C A, ତାପରେ ଆଉ ଥରେ ଏ ସି ବି, ଏଠି ଅଛି ଏ ସି ବି ସରିଲା, ତାପରେ ଏଇଟା ଦେଖ ବି ସି ଏ, ଆଉ ଥରେ ଏ ସି ବି, ଅର୍ଥାৎ ପ୍ରଥମେ ବି, ତାପରେ ଏ, ତାପରେ ସି, ତାପରେ ସି, ଅର୍ଥାৎ ବି ଏ ସି ସି, ଯେଉଁଟାକି ଅଛି ଆମର ଅପସନ୍ 2ରେ ଅଛି। ତେଣୁ ଅପସନ୍ 2 ହେବ ପିଲାମାନେ right answer. Okay, next question ଦେଖ। ଦେଖ ଏଠି ଏ ଅଛି dash A C A B A dash A dash A C A B A dash। ତ କେଉଁଟା ଆନ୍ସର୍ ଆସିବ? 1 ନା 2 ନା 3 ନା 4? କ'ଣ ଆନ୍ସର୍ ଆସିବ ଭାବ ଟିକେ ପିଲାମାନେ। ଦେଖ ଏଇଟା ଏମିତି ହେଇପାରିବ କି? ଦେଖ ଏ ବି ଏ ବି ଗୋଟେ ଗ୍ରୁପ୍ ଧର, ଏ ସି ଆଉ ଗୋଟେ ଗ୍ରୁପ୍ ଧର, ଏ ବି ଏ ସି, ତାପରେ ଆଉ ଥରେ ଏ ବି, ତାପରେ ଆଉ ଥରେ ଏ ସି, ଆଉ ଥରେ ଏ ବି ଏ ସି, ଆଉ ଥରେ ଏ ବି, ଆଉ ଥରେ ଏ ସି, ତ ବି ସି ବି ସି। ତ ବି ସି ବି ସି କେଉଁଠି ଅଛି ଦେଖ, ଅପସନ୍ 1ରେ ଅଛି। ତେଣୁ ଅପସନ୍ 1 ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ ଆସିଲା ପିଲାମାନେ 37 ନମ୍ବର କ୍ୱେଶ୍ଚିନ୍, ତ 37, 38, 39 ଏତିକି ତୁମେ ନିଜେ କରିବ, ସ୍କ୍ରିନସଟ୍ ଉଠାଇ ଦିଅ। ଏହା ସହିତ ପିଲାମାନେ 40। ତ କ'ଣ କ'ଣ ତୁମକୁ ଦିଆହେଲା? ଦିଆହେଲା ତୁମକୁ ପିଲାମାନେ ପ୍ରାକ୍ଟିସ୍ କରିବା ପାଇଁ 37, 38, 39, 40। ତ ଏହାକୁ ପିଲାମାନେ ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ବୁଝିପାରିଲ? ନେକ୍ସଟ ଯିବା ଆମେ 41 ନମ୍ବର କ୍ୱେଶ୍ଚିନ୍ରୁ। ଦେଖ, ପ୍ରଥମେ ଦେଲା ନିର୍ଦ୍ଦେଶ, ନିର୍ଦ୍ଦେଶକୁ ପଢ଼ିବା, ତାପରେ ଆନ୍ସର୍ କରିବା। ଏଠି କହିଲା ଯେ 41ରୁ 45 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ନିର୍ଦ୍ଦିଷ୍ଟ ନିୟମ ଭିତ୍ତିରେ ଏକ ସଂଖ୍ୟା କ୍ରମ ଅଛି, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ଭୁଲ ଲେଖା ହେଇଛି। ଓକେ, ତ ପ୍ରଶ୍ନ ତଳେ ପ୍ରଦତ୍ତ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସେଇ ଭୁଲ ସଂଖ୍ୟାଟିକୁ ବାଛି ଉତ୍ତର ଖାତାରେ ଲେଖ ବୋଲି ସେ କହିଛି। ତ ଦେଖ, ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ। ଦେଖ, 41 ନମ୍ବର କ୍ୱେଶ୍ଚିନ୍ ଦେଲା 144, 121, 100, 80, 64। ପ୍ରଶ୍ନ ପଢ଼ୁ ପଢ଼ୁ ଆମ ମନରେ ଅଟୋମେଟିକ୍ ଧାରଣା ପଳେଇ ଆସୁଛି ଯେ 144 ହେଉଛି 12ର ସ୍କୋୟାର, ଏ 111 ହେଉଛି 11 ସ୍କୋୟାର, 100 ହେଉଛି 10ର ସ୍କୋୟାର। ତ ନିହାତି ରୂପେ ପରେ କ'ଣ ଆସିବା କଥା? 9ର ସ୍କୋୟାର, ଏଇଟା ହେଉଛି 8ର ସ୍କୋୟାର। 9ର ସ୍କୋୟାର ହେଉଛି ପିଲାମାନେ 81, କିନ୍ତୁ ଦେଇଛି 80। ତେଣୁ ଭୁଲଟା କେଉଁଟା ଅଟେ ନା 80 ହେଉଛି ଭୁଲ, ମିନ୍ସ ଅପସନ୍ 4 ହେବ ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 17, 19, 21, 23, ଆ ଭିତରୁ କେଉଁଟା ଅଲଗା ଅଟେ ବା କେଉଁଟା ଭୁଲ ଅଟେ? ଯଦି ଆକୁ ଆମେ ପିଲାମାନେ ଏକଦମ ପୁରା ଗଭୀରତର ଭାବରେ ଯଦି ଚିନ୍ତା କରିବା, ତ ଜାଣିବା ପାଇବା ଯେ 17, 19 ଆଉ 23 ଏ ତିନିଟି ଯାକ ହେଉଛି ପିଲାମାନେ ଆମର ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କହିବା ନା ଯାହାର ଦୁଇଟି କେବଳ ଗୁଣନୀୟକ ଥିବ ତାକୁ ଆମେ ମୌଳିକ ସଂଖ୍ୟା କହିବା। ଆଉ ଏଠାରେ 21ର ପିଲାମାନେ ଦୁଇରୁ ଅଧିକ ସଂଖ୍ୟକ ଗୁଣନୀୟକ ଅଛି, ଯେମିତିକି 1, 3, 7, 21 ହେଉଛି 21ର ଗୁଣନୀୟକ, ମିନ୍ସ ଏହାର ଦୁଇରୁ ଅଧିକ ସଂଖ୍ୟକ ଗୁଣନୀୟକ ଆସିଲା, ସେ ଦୃଷ୍ଟିରୁ ଏଇଟା ପିଲାମାନେ ଅଲଗା ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 22, 20, 16, 13, 10 ଏତିକି ଦେଇଛି। ତ ଆ ଭିତରୁ କେଉଁଟା ଅଲଗା ହେବ ଚିନ୍ତା କର ଟିକେ। ଦେଖ ପିଲେ, ପ୍ରଥମେ 22ରୁ ଯେତେବେଳେ ମୁଁ 20କୁ ଗଲି, ଏଠି ମୁଁ 2 ମାଇନସ୍ କଲି। କେତେ ମାଇନସ୍ କଲି ନା 2 ଫେଡ଼ିଲି। 20ରୁ ଯେତେବେଳେ ମୁଁ 16କୁ ଗଲି, 4 ଫେଡ଼ିଲି, ନାଇଁ କି? ତାହେଲେ 16ରୁ ଯେତେବେଳେ ମୁଁ ପିଲାମାନେ 13କୁ ଯିବି, ଏଇଟା କେତେ ଫେଡ଼ିବି ନା 6 ଫେଡ଼ିବି। ପ୍ରଥମେ 2 ଫେଡ଼ିଲି, ତାପରେ 4 ଫେଡ଼ିଲି, ତାପରେ ନିହାତି ଭାବେ 6 ଫେଡ଼ିବି। ତ 6 ଫେଡ଼ିଲେ କେତେ ହେଇଥାନ୍ତା ନା ଏଇଟା ହେଇଥାନ୍ତା ପିଲାମାନେ 10 ହେବା କଥା, କିନ୍ତୁ ଦେଇଛି 13। ତ ସେ ଦୃଷ୍ଟିରୁ ପିଲାମାନେ ଅପସନ୍ 4 ହେବ, ଯେଉଁଟାକି ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 10, 15, 21, 28, 35, 36, ଆ ଭିତରୁ କେଉଁଟା ଅଲଗା ହେବ ଭାବ ଟିକେ ପିଲାମାନେ। ଦେଖ, ମୁଁ କହିଦେଉଛି। ଏଠି ଦେଖ, 10ରୁ ପିଲାମାନେ ଯେଉଁ 15 ଗଲ, ଏଠି 5 ମିଶା ହେଲା। 15ରୁ ଯେତେବେଳେ 21 ଗଲ, ଏଠି 6 ମିଶା ହେଲା। 21 ଯେତେବେଳେ 28 ଗଲ ପିଲାମାନେ, ଏଠି 7 ମିଶା ହେଲା। ଠିକ୍ ସେ ପ୍ରକାର 28ରୁ 35 ଗଲେ କେତେ ମିଶା ହେବ? 8 ମିଶା ହେବ। କିନ୍ତୁ 28ରେ 8 ମିଶିଲେ କେତେ? 28ରେ 8 ମିଶିଲେ ହେଉଛି ପିଲାମାନେ 36, କିନ୍ତୁ ଏଠି ଦେଇଛି କେତେ ନା 35, ଯେଉଁଟାକି ଭୁଲ ହେଇଯାଇଛି। ତେଣୁ ଆନ୍ସର୍ ଆସିବ ଆମର ଅପସନ୍ 3। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ନେକ୍ସଟ ଦେଖ, 30, 24, 19, 16, 15, 12, ଆ ଭିତରୁ କେଉଁଟା ଅଲଗା ହେବ ପିଲାମାନେ? ଏଠି ଦେଇଛି 45 ନମ୍ବର କ୍ୱେଶ୍ଚିନ୍ଟା, ଭାବ ଟିକେ। ଦେଖ ପିଲେ, ଏଠି କ'ଣ ହେବ ଦେଖ, 30ରୁ 24 ଗଲ ତ ଏଠି 6 ଫେଡ଼ା ହେଲା। 24ରୁ 19 ଗଲ, 5 ଫେଡ଼ା ହେଲା। 19ରୁ ଯେତେବେଳେ ଗଲ ସେ ନିହାତି 4 ଫେଡ଼ା ହେଇଥିବ। ତ 19ରୁ 4 ଗଲେ କେତେ? 19ରୁ ଯଦି ଆମେ ପିଲାମାନେ 4 ଫେଡ଼ିବା, ତ ଟିକିଏ ରୁହ, ହଁ, 19ରୁ ଯଦି ଆମେ 4 ଫେଡ଼ିବା ପିଲାମାନେ, ତ ପାଇବା ଆମେ 15। କିନ୍ତୁ ଦେଇଦେଇଛି କେତେ ନା 16 ଦେଇଛି। ତ 16ଟା ହେଉଛି ପିଲାମାନେ ଆମର ଭୁଲ ଆନ୍ସର୍, ଯେଉଁଟାକି ଅପସନ୍ 4 ଅଛି। ତ ପିଲାମାନେ, ଏଇ ପାର୍ଟରେ ଆମେ ଅପ୍ ଟୁ 45ଟା ପ୍ରଶ୍ନ ଆମେ ସରିଦେଲେ। ଅନ୍ୟ ଏକ ପାର୍ଟ ଅତି ଶୀଘ୍ର ଆସିବ, ଯେଉଁଠାରେ ଆମେ 46 ନମ୍ବର ଠାରୁ 90 ନମ୍ବର ପର୍ଯ୍ୟନ୍ତ ଆମେ ଆନ୍ସର୍ କି ବାହାର କରିବା, ଆଉ କେମିତି ହେଲା ତାର ମଧ୍ୟ ଏକ୍ସପ୍ଲାନେସନ୍ ସହ ବାହାର କରିବା। ଏହା ସହିତ ପିଲାମାନେ, ତୁମକୁ ଯେଉଁ ହୋମୱାର୍କ ଦିଆଯାଇଛି, ଆଶା ଅଛି ସମସ୍ତେ ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆନ୍ସର୍ ଦେବେ, ତା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ। ଏହା ସହିତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଚାହୁଁଛ, ତ ସୁନିଶ୍ଚିତ ରୂପେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ କ୍ଲିକ୍ କରି ଜଏନ୍ ହୋଇପାରିବ। ଓକେ, ତା ସହିତ ଅନ୍ୟାନ୍ୟ ଯେଉଁ କ୍ଲାସେସ୍ ଗୁଡ଼ିକ ହେଇଛି ତାର ଆନ୍ସର୍ କି ଦେଖିବା ପାଇଁ ବେଲେ ବା ଅନ୍ୟାନ୍ୟ କ୍ଲାସେସ୍ ଗୁଡ଼ିକ କରିବା ପାଇଁ ବେଲେ, ତୁମେ ଏଠାରେ I card ଦେଉଛ, ସେଠାରେ ତୁମେ ତାର ପ୍ଲେଲିଷ୍ଟ ଆଉ ଭିଡ଼ିଓ ଗୁଡ଼ିକ ମଧ୍ୟ ପାଇପାରିବ। ଧନ୍ୟବାଦ।